ଗଲା ସର୍ଟସରେ ଯେମିତି ଜଣେଇଥିଲି, ମୁଁ ବାହାରି ଗଲି ଟିକେ ବୁଲିବା ପାଇଁ। ତ ନର୍ମାଲ ଏମିତି ବାଇକ୍ ଧରି ଟିକେ ଯିବା କଥା। ତ ଗୋଟେ ସାଇଡ଼୍ରେ ପୁରା ଜଙ୍ଗଲ, ଆଉ ଗୋଟେ ସାଇଡ଼୍ରେ ପୁରା ଚାଷ ଜମି। ତ ବାଇକ୍ ଗୋଟେ ଜାଗାରେ ରଖିଲି, ରଖିକି ଦେଖିଲି ଏତେ ବାଟ ଯାଏଁ ଚାଷ ଜମି ଲମ୍ବିଛି, ଯେଉଁଟାକି ନୂଆ ନୂଆ ଏବେ ଧାନ ଚାଷ ଷ୍ଟାର୍ଟ ହେଇଛି। ତାପରେ ଜଣେ ବିଲେଇ ମହାରାଣୀ ବସିକି ରୋଡ଼ ସାଇଡ଼୍ରେ ପୁରା ନେଚରକୁ ଉପଭୋଗ କରୁଛନ୍ତି। ଏତିକି ସାରିକି ମୁଁ ଜଷ୍ଟ ଘରକୁ ଆସିଲି, ଦେଖିଲି ତ ପୁଣି ସେ ଗାଈଟା ଆସିଥିଲା। ମା ତାକୁ ଗେଲ କରୁଥିଲା, ତା ସାଙ୍ଗରେ ଖାଇବା ବି ଅଲରେଡ଼ି ସକାଳୁ ଖାଇସାରିଛି ସେ ଗାଈ। ତାପରେ ମା ତା ଦେହରୁ ଟିଙ୍କ ସଫା କରୁଛି। ଯାହା ହଉ, କାଶ ସେ ଗାଈଟା ଆମେ ରଖନ୍ତୁ, ବହୁତ ଇଚ୍ଛା ଅଛି। ତାପରେ ଭୋକ ଜୋର ଲାଗୁଥିଲା ସକାଳୁ, ମାଆକୁ କହିକି ମାର୍କେଟ ଗଲି, ଗୋଟେ ଦହିବରା ପ୍ଲେଟ୍ ଆଣିଲି। ତ ଭୁବନେଶ୍ୱରରେ ତ ସବୁ ଥର୍ମୋକୋଲ ପ୍ଲେଟ୍ରେ ଖାଆନ୍ତି, ବାକି ଏଠି ଶାଳପତ୍ର ଚଉତିରେ ଦିଆଯାଏ। ତ କେଉଁମାନଙ୍କୁ ଏମିତି ଖାଇବା ପାଇଁ ଭଲ ଲାଗେ, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ, ଆଉ କେଉଁମାନେ ଖାଇଛନ୍ତି ବି ଜଣେଇବେ। ଫାଷ୍ଟ ବାଇଟ୍ ଦହିବରାର ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥାଏ, ଆଉ ପାଟିରୁ ବାସ୍ ଲାଳ ଗଡ଼େ। ତାପରେ ଦହିବରା ଖାଇସାରିଲା ପରେ ମା ପାଣି ବୋଟଲ ଭରିବା ପାଇଁ ଗଲା। ତ ମାଆକୁ ତ ଏତେ କଷ୍ଟ ଦେଇ ହେବନି, ତ ମା ବାସ୍ ଖାଲି ଠିଆ ହେଇକି ଭରୁଥିଲା, ମୁଁ ବାକି ତାକୁ ବ୍ୟାଗ୍ରେ ପୁରେଇକି ଆଣିଥିଲି। କେତେ ଭାରି ହେଇଥିବ ଆପଣ ଇମାଜିନ୍ କରିପାରୁଥିବେ। ତ ଦେଖା ହେବ ନେକ୍ସଟ ସର୍ଟସରେ ଗାଇଜ୍, ଜୟ ଶ୍ରୀରାମ।